ବିଧାନସଭା ଅଧିବେଶନ ପୂର୍ବରୁ ବିଜେପିର ରଣନୀତି। ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଶାସକ ଦଳକୁ ଘେରିବ ବିରୋଧୀ ଦଳ ବିଜେପି। ସରଗରମ ହେବ ଏଥରର ଗୃହ। ଶୀତ ଅଧିବେଶନରେ ମମିତା ହତ୍ୟା ଘଟଣାକୁ ମୁଖ୍ୟ ପ୍ରସଙ୍ଗ କରିବାକୁ ଯାଉଛି ବିଜେପି।
ଭାଇଙ୍କୁ ଅନୁରୋଧ କରୁଛି ସେ ସମସ୍ତଙ୍କର ଅତିଥିମାନଙ୍କର ପରିଚୟ ପ୍ରଦାନ
ଏ ପ୍ରସଙ୍ଗରେ ବିଜେପି ସରକାରଙ୍କ ଜବାବ ମାଗିବ ବୋଲି ଆଜି ବିଜେପି ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି।
ଓଡ଼ିଶା ଲେଜିସ୍ଲେଟିଭ ପାର୍ଟିର ଆଜି ତାଙ୍କୁ ସ୍ୱାଗତ କରୁଛୁ।
ମମିତା ପ୍ରସଙ୍ଗ ସହିତ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ମହିଳା ଏବଂ ଶିଶୁ ସୁରକ୍ଷା, ଡିଏମ୍ଏଫ୍, ଓଏମ୍ଡିସି,
ଆମର ସନାତନ ଭାଇ, ମାନ୍ୟବର ବିଧାୟକ।
ସମସ୍ତଙ୍କୁ ଆପଣମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
କାମ୍ପା ଅର୍ଥର ଦୁରୁପଯୋଗ ଆଦି ପ୍ରସଙ୍ଗ ଉଠାଇବ ବିଜେପି। ସେପରି ଧାନ ମଣ୍ଡି ସମସ୍ୟା, ଆବାସ ଦୁର୍ନୀତି ପ୍ରସଙ୍ଗ ମଧ୍ୟ ରହିଛି।
ଭାଇଙ୍କୁ ଅନୁରୋଧ କରୁଛି ସେ ସମସ୍ତଙ୍କର ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ।
ସ୍କୁଲର ଭିତ୍ତିଭୂମି ନଥାଇ ରଙ୍ଗ ଦେଇ ରୂପାନ୍ତରୀକରଣ ଏବଂ ଶିକ୍ଷା ବ୍ୟବସ୍ଥା, ବିଜୁ ସ୍ୱାସ୍ଥ୍ୟ କାର୍ଡ ଏବଂ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରସଙ୍ଗରେ ରଣନୀତି ପ୍ରସ୍ତୁତ କରିଛି ବିଜେପି।
ଓଡ଼ିଶା ଲେଜିସ୍ଲେଟିଭ ପାର୍ଟିର ଆଜି ଗୋଲକ ମହାପାତ୍ର ମହାଶୟ, ତାଙ୍କୁ ସ୍ୱାଗତ କରୁଛୁ।
ଗୃହ ସୁରୁଖୁରୁରେ ଚାଲିବା ଦଳର ଲକ୍ଷ୍ୟ, ତେବେ ବାଚସ୍ପତି ନିରପେକ୍ଷ ରହିଲେ ଏହା ସମ୍ଭବ ବୋଲି କହିଛନ୍ତି ବିରୋଧୀ ଦଳର ମୁଖ୍ୟ
ଆମର ସନାତନ ଭାଇ, ମାନ୍ୟବର ବିଧାୟକ।
ସମସ୍ତଙ୍କୁ ଆପଣମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ସଚେତକ ମୋହନ ମାଝୀ।
ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ବିଧାୟକ ଦଳରେ ଗୁରୁତ୍ୱପୂର୍ଣ୍ଣ ହିସାବରେ ଏକ ପ୍ରସଙ୍ଗ ହିସାବରେ ନିଆଯାଉଛି। ଆମେ ଏ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ବିଧାନସଭାରେ ସମସ୍ତ ପ୍ରସଙ୍ଗ, ସମସ୍ତ ବିଷୟବସ୍ତୁକୁ ପ୍ରସଙ୍ଗକୁ ଛାଡ଼ିକରି ଏହାକୁ ପ୍ରଥମରେ ଆଲୋଚନା କରିବା ପାଇଁ ଦାବି କରିବୁ ଏବଂ ଯଦି ବାଚସ୍ପତି ତାକୁ ଆଗ୍ରହ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଜୋରଦାର ତାକୁ ଉପସ୍ଥାପନା କରିବା ପାଇଁ ଆମେ ଚେଷ୍ଟା କରିବୁ। ଧାନ ମଣ୍ଡି ଏବଂ ଧାନ ସଂଗ୍ରହରେ ବ୍ୟାପକ ଅବ୍ୟବସ୍ଥା ଆଜି ବି ଲାଗି ରହିଛି, ତା ଉପରେ ଆଲୋଚନା ହେବ। ଆପଣଙ୍କର WODC councillor ଆଜି ପର୍ଯ୍ୟନ୍ତ ଗଠନ ହୋଇପାରିଲା ନାହିଁ ଏବଂ ବିନା ଆପ୍ରୁଭାଲରେ ସମସ୍ତ ଅର୍ଥକୁ ସେଠି ବିନା ଆପ୍ରୁଭାଲରେ ଖର୍ଚ୍ଚ କରାଯାଉଛି, ତା ଉପରେ ଆଲୋଚନା କରାଯିବ। ଏବଂ ବିଶେଷ କରି ଆପଣ ଦେଖିବେ DMF, district mineral funds, ଯାହାକି 12,000ରୁ 15,000 କୋଟି ଟଙ୍କା ଓଡ଼ିଶାରେ ଆଦାୟ ହେଇଛି, ଅମ୍ବାଡସିରେ 18,526 କୋଟି ଟଙ୍କା ଏବଂ କାମ୍ପା ଫଣ୍ଡ ଯେଉଁଟାକି ନୂତନ ବନୀକରଣ ପାଇଁ କେନ୍ଦ୍ର ସରକାର ଦେଇଛନ୍ତି ପାଖାପାଖି 7-8 ହଜାର କୋଟି, ସେ ଟଙ୍କାର ବାଟମାରଣା ହେଉଛି, ଠିକ୍ ଭାବରେ ଖର୍ଚ୍ଚ କରାଯାଇ ପାରୁନାହିଁ। ସେ ବିଷୟରେ ମଧ୍ୟ ଆଲୋଚନା ହେବା ସହିତ ଆପଣମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୁଁ ଭାଇଙ୍କୁ ଅନୁରୋଧ କରୁଛି ସେ ସମସ୍ତଙ୍କର ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ।
ଓଡ଼ିଶା ଲେଜିସ୍ଲେଟିଭ ପାର୍ଟିର ଆଜି ଗୋଲକ ମହାପାତ୍ର ମହାଶୟ, ତାଙ୍କୁ ସ୍ୱାଗତ କରୁଛୁ।